ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରୁଦ୍ର ସୁଧାନିଧିର ସମସ୍ତ କୋଶ୍ଚିନ୍ର ବିଷୟବସ୍ତୁ ଉପରେ। ମୋ ପାଖାପାଖି ବହୁତ ସାରା କୋଶ୍ଚିନ୍ କହିବି ଆଜି, ଭଲ ଭଲ କୋଶ୍ଚିନ୍। ତେଣୁକରି ଆଶା କରୁଛି ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ହେଲା, ଆମେ ଜାଣିଛେ ରୁଦ୍ର ସୁଧାନିଧି ଲେଖିଥିଲେ ନାରାୟଣ ଅବଧୂତ ସ୍ୱାମୀ। ଅଧ୍ୟାୟ ହେଉଛି ତାର 8ଟି ଅଂଶ। ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ଏଇଟା ରଚିତ। ପ୍ରଥମେ ଶୁଣି ରଖନ୍ତୁ। ଆଲୋଚକ ମାନେ କିଏ କେଉଁ ସମୟରେ ଆଲୋଚନା କରିଥିଲେ। ପ୍ରଥମେ ହେଲା 1932ରେ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦାଦର୍ଶରେ ଏହାର ପ୍ରଥମ ଅଧ୍ୟାୟକୁ ସଂକଳନ କରିଥିଲେ, ଫାର୍ଷ୍ଟ କଥା। ଆଉ 1965ରେ କରୁଣାକର ମଧ୍ୟ ଏହାକୁ ସମ୍ପାଦନ କରିଥିଲେ। ମନେ ରଖନ୍ତୁ, 32ରେ କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି, 65ରେ କରିଥିଲେ କରୁଣାକର। କାଳ ବିଚାର ଯଦି ଆମେ ଦେଖିବା ତାଙ୍କର, ଏଥିରେ କିଛି ନାହିଁ, ମୋ ପାଖରେ ଯାହା ନୋଟ୍ ଅଛି ମୁଁ କହୁଛି। 1200 ବା 1200ର ଶେଷ କିମ୍ବା 1300ର ଆରମ୍ଭ ସତ୍ୟନାରାୟଣ ରାଜଗୁରୁ ସାରଳାଙ୍କ ସମସାମୟିକ ବୋଲି କହିଥିଲେ। କୃଷ୍ଣଚରଣ ବେହେରା କୁହନ୍ତି ଏହାର ସମୟ ହେଉଛି ସାରଳାଙ୍କ ସମସାମୟିକ। ସେମିତି ଦେବେନ୍ଦ୍ର ମହାନ୍ତି କାଳ ବିଚାର ଅନୁସାରେ ସେ କୁହନ୍ତି 1400 ଶତାବ୍ଦୀର ସମୟ ହେଉଛି ରୁଦ୍ର ସୁଧାନିଧି ଲେଖିବାର। 1500 ଶତାବ୍ଦୀ କିଏ କହିଛନ୍ତି ନା ବଂଶୀଧର ମହାନ୍ତି ବା କରୁଣାକର କର। 1600 ଶତାବ୍ଦୀ କିଏ କହିଛନ୍ତି ନା କେଦାରନାଥ ମହାପାତ୍ର। 1700 ଶତାବ୍ଦୀ ନା ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି। ଭାଷା ବିଚାରରୁ ଯଦି ଦେଖିବା, ପ୍ରହ୍ଲାଦ ପ୍ରଧାନ ମିତ୍ରାକ୍ଷର ଓ ଦାଣ୍ଡିବୃତ୍ତରେ ଗଦ୍ୟ ରଚନା କରିଛନ୍ତି, ଏମିତି କରୁଣାକର କର ପଦ୍ୟାତ୍ମକ ଗଦ୍ୟ କହିଛନ୍ତି। ମାୟାଧର ମାନସିଂହ କହିଛନ୍ତି ଗଦ୍ୟ ପଦ୍ୟର ଆତ୍ମିକ ମିଶ୍ରଣ ହେଉଛି ରୁଦ୍ର ସୁଧାନିଧି। କୃଷ୍ଣଚରଣ ବେହେରା ସେମିତି କହିଛନ୍ତି ଆବୃତ୍ତିଧର୍ମୀ ଶ୍ରବଣ ଓ ସୁଖଦାୟୀ ଓ ଗଦ୍ୟଶୈଳୀ। ଓ ଦେବୀ ପ୍ରସନ୍ନ ପଟ୍ଟନାୟକ କହିଛନ୍ତି ବେଣୀ ରଚନା। ଏହି ଗ୍ରନ୍ଥରେ ଲିଙ୍ଗରାଜଙ୍କୁ ଭୁବନେଶ୍ୱର ରୂପେ ସ୍ମୃତି କରାଯାଇଛି। ରୁଦ୍ର ସୁଧାନିଧିର ଗଦ୍ୟଶୈଳୀକୁ ବାଣଭଟ୍ଟଙ୍କ କାଦମ୍ବରୀ କାବ୍ୟର ଗଦ୍ୟଶୈଳୀ ସହିତ ତୁଳନା କରାଯାଏ। ମନେ ରଖନ୍ତୁ, କାହାର ନା ବାଣଭଟ୍ଟଙ୍କ କାଦମ୍ବରୀ ସହିତ ରୁଦ୍ର ସୁଧାନିଧିକୁ। ସେମିତି ଦେଖିବା ଯଦି 50 ବର୍ଣ୍ଣରେ ଶିବଙ୍କୁ ସ୍ତୁତି କରାଯାଇଛି ଏହି ଗ୍ରନ୍ଥରେ। ତ ବର୍ଣ୍ଣର ବହୁଳ ବ୍ୟବହାର ହୋଇଛି ଏବଂ ପୂର୍ଣ୍ଣଚ୍ଛେଦରେ ମଧ୍ୟ ବହୁଳ ବ୍ୟବହାର ଏଥିରେ ଆମେ ସାଧାରଣତଃ ଭାବରେ ରୁଦ୍ର ସୁଧାନିଧିରେ ଦେଖୁଛେ। ଏହାର ନାୟକ ଆମେ ଯଦି ଦେଖିବା ରୁଦ୍ର ସୁଧାନିଧିର, ଆମେ ଜାଣିଛେ ରୁଦ୍ର ସୁଧାନିଧି ପୂର୍ବ ନାମ ହେଲା ଅଭିନବ ଚୈତନ୍ୟ। ରାଜ୍ୟ ହେଉଛି କେଉଁଠି ନା ବସୁଧା ମଣ୍ଡଳ କଟକ, ବସୁଧା ମଣ୍ଡନ ଯେଉଁଟା ଅମୃତ ତରଙ୍ଗିଣୀ ନଦୀ କୂଳରେ ଅଛି। ମନେ ରଖନ୍ତୁ, ରାଜ୍ୟ ହେଉଛି ବସୁଧା ମଣ୍ଡନ କଟକ, ଯେଉଁଟା ଅମୃତ ତରଙ୍ଗିଣୀ ନଦୀ କୂଳରେ ଅବସ୍ଥିତ ଅଛି। ପିତା ହେଉଛନ୍ତି ବା ପିତା ବା ରାଜା ଆମେ କହିବା ରୁଦ୍ର ସୁଧାନିଧିଙ୍କର ଅନଙ୍ଗ ପଦ୍ମାକର। ରୁଦ୍ର ସୁଧାନିଧିଙ୍କ ମାତା ଓ ରାଣୀ, ଯେଉଁ ରାଣୀଙ୍କ କଥା ଆମେ ଦେଖିବା ଶଶିପ୍ରଭା। ମନ୍ତ୍ରୀ ଯଦି କୋଶ୍ଚିନ୍ ଆସେ କିଏ ନା ବିବେକ ରତ୍ନାକର। ତାଙ୍କର ଶାସ୍ତ୍ର ଦୀକ୍ଷା ଗୁରୁ ଯଦି ଆସେ କିଏ ନା ଉଦୟନ ଆଚାର୍ଯ୍ୟ ହେଉଛନ୍ତି ରୁଦ୍ର ସୁଧାନିଧିର ଶାସ୍ତ୍ର ବିଦ୍ୟାଗୁରୁ। ଧନୁ ବିଦ୍ୟାଗୁରୁ ଯଦି କୋଶ୍ଚିନ୍ ଆସେ କ'ଣ କୁହାଯିବ ନା ଗୁଣାକାର ଆଚାର୍ଯ୍ୟ। ଜନ୍ମ ସମୟ ହେଉଛି ବୈଶାଖ ଶୁକ୍ଳ ତ୍ରୟୋବିଂଶ ଓ କକଡ଼ା ଲଗ୍ନରେ ଜନ୍ମ। ମନ୍ତ୍ରୀଙ୍କ ପୁତ୍ର ହେଲେ ଶୁକ ଶୁଣଶୀଳ। ସେମିତି ନାୟିକା ଉପରେ ଯଦି ଯିବା, ମୃତ୍ୟୁ ସଞ୍ଜୀବନୀ କାରିଣୀ କନ୍ୟା ପୂର୍ବବତୀ, ମାନେ ନାୟିକାଙ୍କ ପୂର୍ବବର୍ତ୍ତୀ ନାମ ଥିଲା ତ୍ରୈଲୋକ୍ୟମୋହିନୀ। ତାଙ୍କ ରାଜ୍ୟ ହେଲା ପୃଥ୍ୱୀତିଳକ କଟକ। ମନେ ରଖନ୍ତୁ, ପୃଥ୍ୱୀତିଳକ କଟକ, ମଧୁବେଣା ଅରଣ୍ୟ ନିକଟରେ ଜନ୍ମ। ନାୟିକାଙ୍କର ପିତାଙ୍କ ନାଁ ହେଲା ଧର୍ମଧ୍ୱଜ, ମାତାଙ୍କ ନାଁ ହେଲା କୋକିଳା ଦେବୀ। ପାର୍ବତୀଙ୍କ ଉପଦେଶ ହେଉଛି ଏଥିରେ ଦିଆଯାଇଛି, ଥୋକାଏ ଦିନ ଥିବୁ ଯେ ତତେ ଦେଇ ଆସଇ ତାହାରି ସଙ୍ଗତେ ମୃତ୍ୟୁ ଲୋକକୁ ଯିବୁ। ଖଳନାୟକ ହେଉଛି କାମାନନ୍ଦ ଯୋଗୀ, ଯାହାକୁ ଆମେ କାପାଳିକା ଯୋଗୀ କହୁଛେ। ଏହା ଭୁବନେଶ୍ୱରୀଙ୍କ ଠାରୁ ବର ପାଇଛି ବା ପରମ ଶ୍ରେୟ ବା ବର ପାଇଛି। ପ୍ରିୟ ସଖା ହେଉଛି ଅନିଳ ଶେଖର। ପାର୍ବତୀଙ୍କ ଠାରୁ ଭୂତ ଚୂଡ଼ାମଣି ଉପାଧି। ଏଥିରେ ଗାୟକ ଗାୟିକା ଏଥିରେ ଥିଲେ ଯଦି କୋଶ୍ଚିନ୍ ଆସେ ନା ମଧୁ ଓ ମାଳତୀ। ଖଳନାୟକ ଚରିତ୍ର ଦେଖିବା ଯଦି, ଏହାର ସୋତକ ହାରିଣୀ ନାମକ ଜୈନିକ ଯୋଗିନୀ। ଏଇଭଳି ଭାବରେ କୋଶ୍ଚିନ୍ ଅଛି। ଆସ ଆମେ ମୋ ଯେଉଁ PDFଟା ଆପଣଙ୍କୁ ସେୟାର କରୁଛି ଏହା ଉପରେ କୋଶ୍ଚିନ୍ ପ୍ରଥମ ହେଉଛି, ରୁଦ୍ର ସୁଧାନିଧି ଗ୍ରନ୍ଥର ପ୍ରଥମେ କାହାକୁ ସ୍ମରଣ କରାଯାଇଛି? ଉତ୍ତର ହେଉଛି ହରି, ହର ଆଉ ଶିବ। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଲେଖକ ନିଜକୁ କାହାର ବରପୁତ୍ର ବୋଲି ଘୋଷଣା କରିଛନ୍ତି? ସେ କହିଛନ୍ତି ଭୁବନେଶ୍ୱରୀ ଦେବୀଙ୍କର ବରପୁତ୍ର ବୋଲି କହିଛନ୍ତି।
କେଉଁ ସ୍ଥାନରେ ପାର୍ବତୀଙ୍କୁ ହର ପ୍ରଶ୍ନ ପଚାରିଥିଲେ? ନା କପିଳାସରେ ପଚାରିଥିଲେ। କିଏ ରୁଦ୍ର ସୁଧାନିଧିରେ ପ୍ରତ୍ୟେକ ଅଂଶରେ 4ଟି ଲେଖାଏଁ ବର୍ଷ ଥିବା ଅନୁମାନ କରିଛନ୍ତି? ନା ପ୍ରହ୍ଲାଦ ପ୍ରଧାନ। ନାରାୟଣ ଦାସ ଗ୍ରନ୍ଥଟିକୁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ କରିଥିଲେ? ନା କଥା। ସେମିତି କୃଷ୍ଣଚରଣ ସାହୁ ମଧ୍ୟ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ କରିଛନ୍ତି? କଥା ଓ ଆଖ୍ୟାୟିକା ସମନ୍ୱୟ। କେଉଁ କନ୍ଦରରେ ଓ କେଉଁ ସରୋବର କୂଳରେ ଶିବ ପାର୍ବତୀ ଭ୍ରମଣ କରୁଥିଲେ? ଯଦି କୋଶ୍ଚିନ୍ ଆସେ ମନେ ରଖନ୍ତୁ, ଜିତାଶ୍ରମ କନ୍ଦରରେ ମାନସ ସରୋବର କୂଳରେ। ଆଉ ଥରେ କହି ରଖୁଛି, କେଉଁ କନ୍ଦରରେ ଓ କେଉଁ ସରୋବର କୂଳରେ ଶିବ ପାର୍ବତୀଙ୍କ ଭ୍ରମଣ କରୁଥିଲେ? ଜିତାଶ୍ରମ କନ୍ଦର, ମାନସ ସରୋବର କୂଳରେ। ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା, ବସୁଧା ମଣ୍ଡଳ ରାଜ୍ୟର ମନ୍ତ୍ରୀଙ୍କ ନାମ କ'ଣ ଥିଲା? ନା ବିବେକ ରତ୍ନାକର। ରୁଦ୍ର ସୁଧାନିଧି ଗ୍ରନ୍ଥଟିକୁ ପ୍ରଥମେ କିଏ କେଉଁ ମସିହାରେ ସମ୍ପାଦନ କରିଥିଲେ? ନା କରୁଣାକର କର 1965ରେ କରିଥିଲେ। ବସୁଧା ମଣ୍ଡନ କେଉଁଠାରେ ଅବସ୍ଥିତ? ପଶ୍ଚିମ ସମୁଦ୍ର ତୀର ଉତ୍ତର ଭାଗ ଓ କାଞ୍ଚନକର ଦେଶ ଅମୃତ ତରଙ୍ଗିଣୀ ଓ ଶତଶୃଙ୍ଗ ଶେଖର। ବସୁଧା ମଣ୍ଡନ କେଉଁଠାରେ ଅବସ୍ଥିତ? ପଶ୍ଚିମ ସମୁଦ୍ର ତୀର ଉତ୍ତର ଭାଗେ କାଞ୍ଚନକର ଦେଶ ଅମୃତ ତରଙ୍ଗିଣୀ ନଦୀ ତୀରେ ଓ ରତ୍ନଶୃଙ୍ଗ ଶେଖର ଚନ୍ଦ୍ର ଉଦୟ ଶୈଳ ଉପରେ। ଆଉଥରେ କୋଶ୍ଚିନ୍ଟା କହୁଛି, ବାଉଳା ହେବେ। ବସୁଧା ମଣ୍ଡଳ କେଉଁଠାରେ ଅବସ୍ଥିତ? ପଶ୍ଚିମ ସମୁଦ୍ର ତୀରେ ଉତ୍ତର ଭାଗେ କାଞ୍ଚନକର ଦେଶେ ଅମୃତ ତରଙ୍ଗିଣୀ ନଦୀ ତୀରେ ରତ୍ନଶୃଙ୍ଗ ଶେଖର ଚନ୍ଦ୍ର ଉଦୟ ଶୈଳୀ ଉପରେ। ମାତୃଗର୍ଭରେ ଅଭିନବ ଚୈତନ୍ୟ କାହା ସହିତ ତତ୍ତ୍ୱ ଆଲୋଚନା କରିଥିଲେ? ଅବଧୂତ। ଦକ୍ଷିଣ ଦିଗରେ ଦୂତ କେଉଁ ବିଦ୍ୟା ଜାଣିଥିଲେ? ନା କଳ୍ପ ଚିନ୍ତାମଣି ବିଦ୍ୟା। କାମାନନ୍ଦଙ୍କ ଭୂତ ପ୍ରେତ ପିଶାଚ ଯୋଗୀ ଓ ବେତାଳ ଗଣଙ୍କ ସେନାପତି କିଏ ବା କାମନାର ଅମାନ୍ୟ କରିଥିଲେ? କାମାନନ୍ଦଙ୍କର ଅମାନ୍ୟ କରିଥିଲେ ବା ଅମାତ୍ୟ କରିଥିଲେ, ସେ ହେଲା ଅନିଲ ଖେଚର। କକଳ ମୁଖିଆ ବେତାର କେଉଁ ବେଶ ଧରି ଅଦିବ୍ୟ ମୃତ୍ୟୁ ସଞ୍ଜୀବନୀ କନ୍ୟାଙ୍କ ନିକଟକୁ ଯାଇଥିଲେ? ନା ବିଡାଳ। କିଏ ନାୟିକାଙ୍କୁ ନାୟକଙ୍କର ଚିତ୍ରପଟ ଦେଖାଇଥିଲେ? ନା ଚିତ୍ରବତୀ ମନ୍ତ୍ରୀଙ୍କ କନ୍ୟା। ମୃତ୍ୟୁ ସଞ୍ଜୀବନୀ କନ୍ୟାର ସଖୀ କିଏ? ନା ଚିତ୍ରବତୀ। ରୁଦ୍ର ସୁଧାନିଧିକୁ କାମାନନ୍ଦ ଯୋଗୀ ନିକଟକୁ କିଏ ଆଣିବାକୁ ଯାଇଥିଲେ? ନା ଦ୍ରାକ୍ଷିଣୀ। ମନ୍ତ୍ରୀ ବିବେକ ରତ୍ନାକର ପୁତ୍ରଙ୍କ ନାମ କ'ଣ ଥିଲା? ନା ଗୁଣଶୀଳ। ମଧୁମାଳତୀଙ୍କ ଦ୍ୱାରା ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟାର ରୂପ ବର୍ଣ୍ଣନା ନ ହେଲାରୁ କିଏ ନାୟିକାର ରୂପ ବର୍ଣ୍ଣିତ ବା ବର୍ଣ୍ଣନା କରିଛନ୍ତି? ବ୍ରହ୍ମା। ରୁଦ୍ର ସୁଧାନିଧି ଗ୍ରନ୍ଥ କେଉଁ ଶୈଳୀ ରଚିତ? ନା ସମ୍ବାଦ ଶୈଳୀ। ନାରୀ ରୂପ ବର୍ଣ୍ଣନା ଅପେକ୍ଷା ପୁରୁଷ ରୂପ ବର୍ଣ୍ଣନା ବୈଚିତ୍ର୍ୟ ଦେଖିବାକୁ ମିଳେ। ରୁଦ୍ର ସୁଧାନିଧି ଗ୍ରନ୍ଥକୁ କରୁଣାକର କଣ ସାରଳାଙ୍କ ପୂର୍ବବର୍ତ୍ତୀ ଓ ପଞ୍ଚସଖାଙ୍କ ପରବର୍ତ୍ତୀ କୁହାଯାଇଛି। କେଦାରନାଥ ମହାପାତ୍ରଙ୍କ ମତରେ ଉଦୟନ ଆଚାର୍ଯ୍ୟଙ୍କ ପ୍ରସଙ୍ଗ ଆଲୋଚନା କରି ଦ୍ୱାଦଶ ବା ତ୍ରୟୋଦଶ ଶତାବ୍ଦୀର ପରେ ରଚିତ। ଅନ୍ୟତ୍ର ହେଉଛି 1905 ପରେ 1951 ପୂର୍ବରୁ ବୋଲି ଅନୁମାନ କରିଛନ୍ତି। କୃଷ୍ଣଚରଣ ସାହୁ କହିଛନ୍ତି ଷୋଡ଼ଶ ଶତାବ୍ଦୀର ସମୟ ବା 1516ରୁ 1525 ସମୟ ମଧ୍ୟରେ ରଚିତ। ଆଉ ଯଦି ଦେଖିବା, ପୂର୍ବ ଦିଗ ହେଉଛି ସର୍ବଜାଣ ଦୂତ, କାଶୀ ରାଜନଗର, ମଣିବନ୍ତ ପର୍ବତ ଅଗ୍ରେ, ଜମ୍ବୁବତୀ ନଦୀ ତୀରେ, ଅତୁଳ ମଣ୍ଡଳ କଟକରେ, ଅନଙ୍ଗାବଳୀ କାଶୀ ରାଜାଙ୍କ କନ୍ୟା, ଏଇଭଳି କିଛିଟା କ୍ୱେଶ୍ଚନ୍। ଉତ୍ତର ଦିଗର ଦୂତ କେଉଁ ବିଦ୍ୟା ବଳରେ ଅନେକ ଦୂର ଯାଇଥିଲେ? ନା ପାଦୁକ ବିଦ୍ୟା ବଳରେ। ପଶ୍ଚିମ ଦିଗର ଦୂତ ଗୁଣନିଧି ନା ବା ରତ୍ନ କଞ୍ଜୁକ ଦେଶରେ ଅମୃତ କଳାନିଧି ତୀରେ ମଧୁବତୀ କଟକ ଭିତରେ, ଏଭଳି କ୍ୱେଶ୍ଚିନ୍ ଅଛି। କେଦାରନାଥଙ୍କ ମତରେ ବିଷୟ ହେଉଛି ଷୋଡ଼ଶ ଶତାବ୍ଦୀ ସମୟର। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରଥମେ ସଂକଳନ କରିଥିଲେ 32ରେ, କରୁଣାକର 65ରେ, ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ କରିଥିଲେ। ରୁଦ୍ର ସୁଧାନିଧିଙ୍କୁ 8ଟି ଅଂଶରେ ଭାଗ କରିଥିଲେ। ଆଚ୍ଛା, ମାୟାଧର ମାନସିଂହ ରୁଦ୍ର ସୁଧାନିଧିଙ୍କୁ ଓଡ଼ିଶାର ପ୍ରଥମ ଗଦ୍ୟ ବୋଲି କହିଛନ୍ତି। ପ୍ରହ୍ଲାଦ ପ୍ରଧାନ ରୁଦ୍ର ସୁଧାନିଧି ଗ୍ରନ୍ଥକୁ ଦାଣ୍ଡି ବୃତ୍ତରେ ରଚିତ ବୋଲି କହିଛନ୍ତି। କୃଷ୍ଣଚରଣ ସାହୁ ସେମିତି କହିଛନ୍ତି ରୁଦ୍ର ସୁଧାନିଧିକୁ କଥା ଓ ଆଖ୍ୟାୟିକାକୁ ବସ୍ତୁ ରୂପରେ ଅନ୍ତର୍ଭୁକ୍ତ।
ଦେବୀ ପ୍ରସନ୍ନ ପଟ୍ଟନାୟକ ରୁଦ୍ର ସୁଧାନିଧିକୁ ଗଦ୍ୟଶୈଳୀ ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି। ବଂଶୀଧର ମହାନ୍ତି ରୁଦ୍ର ସୁଧାନିଧିକୁ ଧର୍ମ ସମ୍ବନ୍ଧିତ ଏକ ବିଶ୍ୱକୋଷ କହିଛନ୍ତି। ସେହିଭଳି ଆମେ ଦେଖିବା, କରୁଣାକର ରୁଦ୍ର ସୁଧାନିଧିକୁ ପୂର୍ଣ୍ଣାଙ୍ଗ ସଂକଳନ କରିଥିଲେ। କରୁଣାକର କର ରୁଦ୍ର ସୁଧାନିଧି ଗ୍ରନ୍ଥରେ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି କହିଛନ୍ତି। କେଦାରନାଥଙ୍କ ମତରେ ଦ୍ୱାଦଶ ତ୍ରୟୋଦଶ ଶତକର ରଚନା ବୋଲି କହିଛନ୍ତି। କୃଷ୍ଣଚରଣ ସାହୁ ମଧ୍ୟ ଏଥିରେ ଏକମତ। ରୁଦ୍ର ସୁଧାନିଧି ଓଡ଼ିଆ ଭାଷାରେ ଏକ ଗଦ୍ୟାତ୍ମକ କାବ୍ୟ କରୁଣାକର କହିଛନ୍ତି। ରୁଦ୍ର ସୁଧାନିଧି ଏକ ଗଦ୍ୟ କଥା ଗ୍ରନ୍ଥ କୃଷ୍ଣଚରଣ ସାହୁ ଲେଖିଛନ୍ତି। ରୁଦ୍ର ସୁଧାନିଧିର ଅର୍ଥ କ'ଣ ନା ରୁଦ୍ର ବା ଶିବଙ୍କ ମନ୍ତ୍ରଙ୍କ ସ୍ଥିତ ଚିତ୍ର। ଅବଧୂତ ଶବ୍ଦର ଅର୍ଥ ହେଲା ଶୂନ୍ୟ ମାର୍ଗ ସାଧକ। ରୁଦ୍ର ସୁଧାନିଧି କେଉଁ ରୀତିରେ ନା ବୃତ୍ତିଗନ୍ଧୀ ରୀତି। ରୁଦ୍ର ସୁଧାନିଧି ପଣ୍ଡିତମାନଙ୍କ ନାମଲେଖା ପ୍ରଶସ୍ତିରେ କାହାର ବହୁତ ପ୍ରଶଂସା କରାଯାଇଛି ନା ଭଦୟାନ ଆଚାର୍ଯ୍ୟ। ରୁଦ୍ର ସୁଧାନିଧି କେଉଁ ପ୍ରସଙ୍ଗ ବେଶୀ ବିନାଦରେ ରହିଛି ନା କାଳ ନିରୂପଣ। ଓଡ଼ିଆ ସାହିତ୍ୟରେ ରୁଦ୍ର ସୁଧାନିଧି କାଳଗତ ବୈଶିଷ୍ଟ୍ୟ କ'ଣ? କାହାଣୀ ଲେଖିବାର ଆଦ୍ୟ ପ୍ରୟାସ। ରୁଦ୍ର ସୁଧାନିଧିରେ କେତୋଟି ଗୀତା କଥା କୁହାଯାଇଛି ନା 22ଟି। ରୁଦ୍ର ସୁଧାନିଧି କେତୋଟି ବ୍ୟାକରଣ କଥା କୁହାଯାଇଛି? 12ଟି ବ୍ୟାକରଣ। ରୁଦ୍ର ସୁଧାନିଧି କେତେଥର ଶିବଙ୍କ ନାମ ଉଲ୍ଲେଖ ଅଛି ନା ଏଇଟା ମୁଁ ଭଲସେ ଦେଖିପାରୁନି, 1204 ନା କେତେ ଲେଖା ହେଇଛି, 12004 ଥର। ବା ଅବଧୂତ ନିଜକୁ କେତେ କେତେ ବର୍ଷରେ ଯୋଗୀ ବୋଲି କହିଛନ୍ତି ନା 7 ବର୍ଷର। ରୁଦ୍ର ସୁଧାନିଧି କେତେ ପ୍ରକାରର ମାୟା କଥା କୁହାଯାଇଛି? 8ଟି। ରୁଦ୍ର ସୁଧାନିଧିରେ କାହାର ବିଭିନ୍ନ ଭାଗକୁ ସୂଚିତ କରିବାକୁ ଶବ୍ଦ କୁହାଯାଏ କ'ଣ ଅଂଶ କୁହାଯାଏ? ଅଂଶକୁ କ'ଣ କୁହାଯାଏ? ରୁଦ୍ର ସୁଧାନିଧିରେ ରଚନା ଶୈଳୀ କ'ଣ ନା ଗଦ୍ୟ ପଦ୍ୟ ମିଶ୍ରିତ। ସ୍ୱାମୀ ଅର୍ଥ କ'ଣ ନା ଯୋଗୀ। ରୁଦ୍ର ସୁଧାନିଧିରେ ଥିବା ଆଲୋଚନାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ, ଗୋଟେ ମୁଖ୍ୟ ଧର୍ମ, ଗୌଣ ଧର୍ମ। ରୁଦ୍ର ସୁଧାନିଧିରେ କେଉଁ ଧର୍ମ ମୁଖ୍ୟ ଅନ୍ତର୍ଭୁକ୍ତ ଅଟେ ନା ଶୈବ ଧର୍ମ, ଶାକ୍ତ ଧର୍ମ। ରୁଦ୍ର ସୁଧାନିଧିରେ କେଉଁ ଧର୍ମ ଗୌଣ ଧର୍ମ ଅଟେ ନା ଜୈନ ଧର୍ମ, ନାଥ ଧର୍ମ। ରୁଦ୍ର ସୁଧାନିଧି କେଉଁ ପ୍ରକାର ଗ୍ରନ୍ଥ ନା କଥା ଗ୍ରନ୍ଥ। ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅର୍ଥରେ କେତୋଟି ଲେଖାଏଁ ବର୍ଷ ଥିବା ଅନୁମାନ? 4ଟି। ରୁଦ୍ର ସୁଧାନିଧିର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ହରିହରଙ୍କୁ। କରୁଣାକରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଶିବଙ୍କୁ। ନାରାୟଣ ନନ୍ଦ ଅବଧୂତ। ନାରାୟଣ ନନ୍ଦଙ୍କ ଏକାମ୍ର ବନରେ କ'ଣ ଥିଲା? ଆଚାର୍ଯ୍ୟ। ଏହି ଗ୍ରନ୍ଥରେ ନାରାୟଣ ନନ୍ଦଙ୍କ କେଉଁ ଦୁଇଟି ନାମ ରହିଛି ନା ନାରାୟଣ ଦାସ ଓ ନାରାୟଣ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିରେ କେଉଁ ପଦ୍ୟର ପ୍ରୟୋଗ କରିଛନ୍ତି? ଅନୁପ୍ରାସ ପଦ୍ୟ। ରୁଦ୍ର ସୁଧାନିଧି ସଂସ୍କୃତ କେଉଁ କାବ୍ୟର ଗଦ୍ୟଶୈଳୀ ଅନୁମାନ ମନେ ହୁଏ ନା ବାଣଭଟ୍ଟ। ରୁଦ୍ର ସୁଧାନିଧିରେ ସନ୍ନିବେଶିତ ଶିବସ୍ତୁତି କେଉଁ ଶୈଳୀରେ ରଚିତ ନା ଅରୁ କ୍ଷ କ୍ରମରେ। ବାସ୍ତବରେ ଆମେ ଦେଖିବା ରୁଦ୍ର ସୁଧାନିଧି ରଚନା ଶୈଳୀକୁ କ'ଣ କୁହାଯିବ ନା ପଦ୍ୟାତ୍ମକ ଗଦ୍ୟ ବା ପଦ୍ୟ ମିଶ୍ରିତ, ଗଦ୍ୟ ପଦ୍ୟ ମିଶ୍ରିତ। ରୁଦ୍ର ସୁଧାନିଧିରେ କେଉଁ ଶବ୍ଦର ବହୁଳ ବ୍ୟବହାର ନା ତତ୍ସମ ଶବ୍ଦ। ରୁଦ୍ର ସୁଧାନିଧିରେ ପ୍ରକୃତି କିଭଳି ଚିତ୍ରିତ ହେଉଛି ନା ଉଦ୍ଦୀପନ ଭାବ। ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ ପରବର୍ତ୍ତୀ ନାମ କ'ଣ ଥିଲା? ରୁଦ୍ର ସୁଧାନିଧି। ନାୟିକା ହେଲେ ଅଦିବ୍ୟ ମୃତ୍ୟୁ ସଞ୍ଜୀବନୀ କରଣୀ। ରୁଦ୍ର ସୁଧାନିଧିଙ୍କ ଖଳନାୟକ କିଏ ନା କାମାନନ୍ଦ ଯୋଗୀ। ଅଭିନବ ଅଭିଶପ୍ତ ଅଭିନବ ଚୈତନ୍ୟଙ୍କ ମର୍ତ୍ତ୍ୟ ନାମ କ'ଣ ଥିଲା? ରୁଦ୍ର ସୁଧାନିଧି। ତ୍ରୈଲୋକ୍ୟ ମୋହିନୀ ବା ମୋହିନୀ କନ୍ୟା ମର୍ତ୍ତ୍ୟଙ୍କ ନାମ କ'ଣ ନା ଅଦିବ୍ୟ ମୃତ୍ୟୁ ସଞ୍ଜୀବନୀ କରଣୀ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଜୀବନ ସାରା କେଉଁ ଅବସ୍ଥାରେ ରୁଦ୍ର ସୁଧାନିଧି ରଚିତ? ଯୌବନାବସ୍ଥା। ଲିଙ୍ଗରାଜ ମନ୍ଦିର କେଉଁ ଦେବତାଙ୍କ ସ୍ୱରୂପ ବିରାଜିତ ନା ଶିବ ଓ ବିଷ୍ଣୁ। ଆଜି ପାଇଁ ଆଲୋଚନାର ବିଷୟବସ୍ତୁ ମୁଁ ଏତିକିରେ ସମାପ୍ତି କରୁଛି। ଯେଉଁମାନେ ଆଗ୍ରହ କରିବେ ମୋତେ କମେଣ୍ଟ ବକ୍ସରେ ଯଦି 10ରୁ 15 ଜଣ କମେଣ୍ଟ ଦେଲେ ତାହେଲେ ଆଉ ଯେଉଁ 5-7 ପେଜ୍ ଅଛି ମୁଁ ନିହାତି ଭାବରେ ସେୟାର କରିବି ୟୁଟ୍ୟୁବରେ। ରହୁଛି, ଧନ୍ୟବାଦ। ଆପଣ ମତାମତ ଦିଅନ୍ତୁ। ମୋତେ ଦୁଃଖ ଲାଗେ ଏତେ ପିଲା ଦେଖୁଛନ୍ତି, 100-150 ପିଲା, 2ରୁ 3 ଜଣ ବି କମେଣ୍ଟ ଦେଉନାହାନ୍ତି। ଗୋଟେ thank you ଦେବାକୁ ବି ପିଲାଙ୍କୁ କଷ୍ଟ ଲାଗେ। କିନ୍ତୁ ଯେତେବେଳେ କାହିଁକିନା ଦେଖ, ବିଦ୍ୟା ଆଜିକାଲି ଏତେ ଶସ୍ତା ହେଇଗଲାଣି, ୟୁଟ୍ୟୁବରେ ସବୁ ପିଲାମାନେ ସହଜ ମାଧ୍ୟମରେ ଘରେ ବସି ପଢ଼ିଲେ। କିନ୍ତୁ ଯିଏ ଏତେ ପରିଶ୍ରମ କରି ଭିଡ଼ିଓ କରେ ତା ପାଇଁ ଯଦି ଗୋଟେ ଲାଇକ୍ ବି ପିଲା ଦିଅନ୍ତିନି, ହୁଏତ ବହୁ ମୋ ମନରେ ଧାରଣା ଥାଏ ଯେ କମେଣ୍ଟ ଦେଇଦେଲେ ହୁଏତ ତା ସାଙ୍ଗ ପିଲା ଜାଣିଦେବ ପିଲାଟା ବୋଧେ ପାଠ ପଢ଼ୁଛି, ଆଉ ମୋତେ ଏଇଆ ଲାଗେ। ତ ସେ କଥା ଛାଡ଼ନ୍ତୁ। ମୋ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।